ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ ଆମେ ଡିସ୍କସନ କରିଥିଲେ। ଯେତେବେଳେ ଆମେ ଆମର ଗୃହ ମନ୍ଦିରରେ ଭଗବାନଙ୍କର ପୂଜା କରୁଛେ, ଭଗବାନଙ୍କୁ ସେବା କରୁଛେ, ଆମ ଇଷ୍ଟଙ୍କର ସେବା କରୁଛେ, କେଉଁ ଛଅଟା କଥାକୁ ଆମକୁ ଧ୍ୟାନ ଦେବାକୁ ପଡିବ, ଯାହାଦ୍ୱାରା କି ଆମେ ଯେଉଁ ପୂଜା କରୁଛେ ବା ଯେଉଁ ଭଗବାନଙ୍କର ଆମ ଇଷ୍ଟଙ୍କର ସେବା କରୁଛେ, ତାର ଫଳ ଆମକୁ ମିଳିପାରିବ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଜଣେ ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଲେଖିଥିଲେ କି ଆଦିତ୍ୟ ହୃଦୟ ସ୍ତୋତ୍ର ବାବଦରେ କିଛି ଟିପ୍ସ ଦେବା ପାଇଁ, କିଛି ଗୋଟେ ଟପିକ ଅପଲୋଡ କରିବା ପାଇଁ, ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆଜି ସେଇ ଦର୍ଶକ ବନ୍ଧୁଙ୍କର ରିକ୍ୱେଷ୍ଟକୁ ରକ୍ଷା କରି ଆଜିର ଟପିକ ଆଦିତ୍ୟ ହୃଦୟ ସ୍ତୋତ୍ର କ'ଣ, ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରର ମହତ୍ଵ କ'ଣ ରହିଛି, କାହିଁକି ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଆଜି ଡିଟେଲ୍ସ ଆମେ ଡିସ୍କସନ କରିବା। ତ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଖରାପରେ ଥାଏ, ସୂର୍ଯ୍ୟ ମହାଗ୍ରହ ନିଚସ୍ଥ ଥାନ୍ତି କିମ୍ବା ଶତ୍ରୁକ୍ଷେତ୍ରୀ ଥାନ୍ତି, ତାହେଲେ ଆଦିତ୍ୟ ହୃଦୟ ସ୍ତୋତ୍ର ନିହାତି ପାଠ କରିବା ଦରକାର। ଗ୍ରହମାନଙ୍କ ମଧ୍ୟରେ ରବି ମହାଗ୍ରହ ହେଉଛନ୍ତି ରାଜା। ରବି ହେଉଛନ୍ତି ସକଳ ଶକ୍ତିର ଆଧାର। ରବି ମହାଗ୍ରହ ହେଉଛନ୍ତି ଆତ୍ମାକାରକ ଗ୍ରହ, ହୃଦୟକାରକ ଗ୍ରହ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମଜାତକରେ ରବିଙ୍କର ସ୍ଥିତି ଦୁର୍ବଳ ଥାଏ, ରବି ନିଚସ୍ଥ ଥାନ୍ତି, ରବି ଶତ୍ରୁକ୍ଷେତ୍ରୀ ଥାନ୍ତି, ସେ ଲୋକଙ୍କର ଆତ୍ମବଳ କମ ହୋଇଥାଏ ବା ଯୋଉଟାକୁ ଆମେ କହୁଛେ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଲେବୁଲ ସେମାନଙ୍କର ବହୁତ କମ ଥାଏ। ତ ଯଦି ଆପଣଙ୍କ ଜନ୍ମଜାତକରେ ରବିଙ୍କର ସ୍ଥିତି ଖରାପରେ ଥାଏ, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ନିହାତି ଦରକାର। ଏତ ଗଲା ଯଦି ଜନ୍ମଜାତକରେ ରବିଙ୍କର ସ୍ଥିତି ଖରାପରେ ଥାଏ। ଆଉ କେଉଁ କେଉଁ କାର୍ଯ୍ୟରେ ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ବିଧିବଦ୍ଧ ଭାବରେ ପାଠ କଲେ ଆମକୁ ସଫଳତା ମିଳିପାରିବ? ଯଦି ଆପଣଙ୍କର ଫିଜିକାଲ ଫିଟନେସ୍ ଠିକ ନଥାଏ, ମୁଣ୍ଡ, ଚକ୍ଷୁ, ଛାତି, ଅସ୍ଥି ଏଇସବୁରେ ଯଦି ଆପଣଙ୍କର ପୀଡ଼ା ରହୁଥାଏ ବା ଆପଣଙ୍କର ମାନ ସମ୍ମାନରେ ଯଦି ବାଧା ଆସୁଥାଏ ବା ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ନେଇକି ଯଦି କିଛି ଟେନ୍ସରେ ଥାନ୍ତି, ଆପଣ ଯଦି ପ୍ରମୋସନ ଚାହୁଁଥାନ୍ତି, ଯଦି ଆପଣଙ୍କର ପ୍ରମୋସନ ହେଇପାରୁନଥାଏ, ଯଦି ଆପଣ ଟ୍ରାନ୍ସଫର ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆପଣଙ୍କର ଟ୍ରାନ୍ସଫର ହେଇପାରୁନି ବା ଆପଣଙ୍କ ପାଖରେ ଦକ୍ଷତା ଥାଇ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଯଦି ବିଧିବଦ୍ଧ ଭାବରେ ପାଠ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ସମସ୍ୟା ମଧ୍ୟ ଦୂର ହେଇପାରିବ। ଆଉ କୋଉ କୋଉ କ୍ଷେତ୍ରରେ ଆଦିତ୍ୟ ହୃଦୟ ସ୍ତୋତ୍ର ଆମର କାମରେ ଆସିବ ନା, ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଦେଖା ଦଉଥାଏ, ଅହେତୁକ ବିଳମ୍ବ ଦେଖା ଦଉଥାଏ ବିବାହ କ୍ଷେତ୍ରରେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି କିଟପିଟ ଲାଗି ରହୁଥାଏ, ଦ୍ୱନ୍ଦ୍ୱ ଲାଗି ରହୁଥାଏ, ଆପଣଙ୍କର ଯଦି ମାଲି ମକଦ୍ଦମା ଲାଗିଥାଏ, ଯଦି ଆପଣଙ୍କୁ ଶତ୍ରୁ ପୀଡ଼ା ଦଉଥାନ୍ତି, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ଆପଣ ଏଇଥିରୁ ମୁକ୍ତି ପାଇପାରିବେ, ମାଲି ମକଦ୍ଦମାରେ ବିଜୟ ଲାଭ କରିପାରିବେ, ଆପଣ ପ୍ରମୋସନ ପାଇପାରିବେ। ଯଦି ଆପଣଙ୍କର ଦକ୍ଷତା ଥାଇକି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ ମିଳିପାରିବ। ଏହି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମହର୍ଷି ଅଗସ୍ତି ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରଦାନ କରିଥିଲେ ଏବଂ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରି ଲଙ୍କା ଜୟ କରିଥିଲେ। ଏହି ସ୍ତୋତ୍ରକୁ ପାଠ କରିବାର ବା ପଢିବାର ପ୍ରକୃଷ୍ଟ ଟାଇମ ରହୁଛି ପ୍ରାତଃ ସମୟ, ଯେତେବେଳେ ଭଗବାନ ସୂର୍ଯ୍ୟଦେବ ପୂର୍ବ ଆକାଶରେ ରକ୍ତିମା ବର୍ଣ୍ଣକୁ ଧାରଣ କରି ଉଦୟ ହେଉଥିବେ। ଯଦି ଏହି ସମୟରେ ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଛେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ମନୋକାମନା ନେଇ ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଥିବା, ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ସହିତ ସେ କାର୍ଯ୍ୟ ଆପଣଙ୍କର ପୂରଣ ହେଇପାରିବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ସବୁଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିପାରିବେ ନାହିଁ, ତାହେଲେ ଆପଣ କେବଳ ରବିବାର ଦିନ ହିଁ ପାଠ କରନ୍ତୁ ଏବଂ ପ୍ରଭାତ ସମୟରେ, ପ୍ରାତ ସମୟରେ ସୂର୍ଯ୍ୟ ଯେତେବେଳେ ପୂର୍ବ ଆକାଶରେ ଉଦୟ ହେଉଥିବେ, ସେହି ସମୟରେ ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ନାହିଁ, ସେ ଫଳ ଆପଣ ପ୍ରାପ୍ତ ହେବ, ସେ ଫଳ ଆପଣଙ୍କୁ ମିଳିପାରିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାର ବିଧି କଣ? କେମିତି ଆମେ ତାକୁ ପାଠ କରିବା? ମନେ ରଖନ୍ତୁ, ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ତାହେଲେ ରବିବାର ଦିନ ଶାକାହାରୀ ଭୋଜନ କରିବା ଦରକାର। ପିଆଜ, ରସୁଣ, ଉଷୁନା ଖାଇବେ ନାହିଁ। ସେଥିରେ ଯାଇ ଆପଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ଫଳବତୀ ହେବ। ଆଉ କଣ ତାର ନିୟମ ଅଛି? ବ୍ରାହ୍ମ ମୁହୂର୍ତ୍ତରୁ ଆପଣଙ୍କୁ ଶଯ୍ୟା ତ୍ୟାଗ କରିବାକୁ ପଡିବ। ଶଯ୍ୟା ତ୍ୟାଗ କରିସାରି, ସ୍ନାନାଦି କର୍ମ ସାରି, ନାରଙ୍ଗୀ କିମ୍ବା ହାଲକା ହଳଦୀ ବା ହାଲକା ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରି, ପୂର୍ବାଭିମୁଖୀ ହୋଇ ଏଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆପଣ ପାଠ କରିବା ଉଚିତ। ଆଉ ଗୋଟେ ସବୁଠୁ ବଡ କଥା ଆପଣଙ୍କୁ କହିବି, ଆପଣ ଚେଷ୍ଟା କରିବେ ରବିବାର ଦିନ ଲୁଣ ନ ଖାଇବା ପାଇଁ। ଯଦି ଆପଣ ପୁରା ଦିନ ଲୁଣକୁ ଛାଡି ପାରିବେ ନାହିଁ, ତାହେଲେ ସୂର୍ଯ୍ୟ ଉଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ଲୁଣକୁ ବର୍ଜନ କରନ୍ତୁ, ଲୁଣ ଖାଆନ୍ତୁ ନାହିଁ। ଦେଖିବେ, ଆପଣଙ୍କର ରବି ମହାଗ୍ରହଙ୍କର ଯୋଉ ଶୁଭ ଦୃଷ୍ଟି, ପଜିଟିଭିଟି ଆପଣଙ୍କ ଉପରେ ପଡିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ପୁନରାୟ ଜଳ ସମର୍ପଣ କରନ୍ତୁ, ଯାହାଦ୍ୱାରା କି ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କଲେ ବା ପଢିଲେ, ତାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଛନ୍ତି, ତାହେଲେ ଯେଉଁ ଯେଉଁ କଥା ମୁଁ ଆପଣଙ୍କୁ କହିଲି ବା ଆପଣଙ୍କ ସହିତ ସେୟାର କଲି, ଯଦି ଆପଣ ତାକୁ ମାନୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ପଠନର ଯୋଉ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।